ମଧୁମେହ ରୋଗୀ ଖାଦ୍ୟରେ ଶର୍କରାକୁ ନିୟନ୍ତ୍ରଣ କରୁଥିବା ଖାଦ୍ୟକୁ ଗୁରୁତ୍ୱ ଦେବା ଆବଶ୍ୟକ। ନଚେତ୍ ରକ୍ତରେ ବାରମ୍ବାର ଶର୍କରା ବଢ଼ିବା ଓ କମିବା ଦ୍ୱାରା ଶରୀରର କୌଣସି ଅଙ୍ଗକୁ ପ୍ରଭାବିତ କରିପାରେ। ତେଣୁ ମଧୁମେହ ରୋଗୀଙ୍କୁ ଖାଦ୍ୟରେ ନିୟନ୍ତ୍ରିତ ରଖିବା ଜରୁରୀ ହୋଇପଡ଼େ। ଶର୍କରା ସ୍ତରକୁ ନିୟନ୍ତ୍ରିତ ରଖିବା ପାଇଁ ସକାଳ ଜଳଖିଆକୁ ଗୁରୁତ୍ୱ ଦେବା ଜରୁରୀ। ତେବେ ଟୋଫୁ ଓ ପନିର ଉଭୟ ପ୍ରୋଟିନରେ ଭରା। ମଧୁମେହ ରୋଗୀଙ୍କ ପାଇଁ ଟୋଫୁ ଏକ ସୁସ୍ଥ ବିକଳ୍ପ, କାରଣ ଏହା ଗଛରୁ ମିଳିବା ସହିତ କୋଲେଷ୍ଟ୍ରଲ ରହିତ ହୋଇଥାଏ। କାରଣ ମଧୁମେହ ରୋଗୀ କୋଲେଷ୍ଟ୍ରଲକୁ ନିୟନ୍ତ୍ରିତ ରଖିବା ସହିତ ସାଚୁରେଟେଡ୍ ଫ୍ୟାଟ୍ ଖାଇବା ଉଚିତ। ଏଥିପାଇଁ ଟୋଫୁ ସବୁଠାରୁ ଭଲ ବିକଳ୍ପ। ଏହା ବ୍ୟତୀତ ପନିରରେ କାର୍ବୋହାଇଡ୍ରେଟ୍ କମ୍ ଓ ପ୍ରୋଟିନ୍ ଅଧିକ ରହିଥାଏ, କିନ୍ତୁ ଏଥିରେ ଫ୍ୟାଟ୍ ଓ କୋଲେଷ୍ଟ୍ରଲର ମାତ୍ରା ଅଧିକ ରହୁଥିବାରୁ ଚିନ୍ତା ବଢ଼ାଇଥାଏ। ମଧୁମେହ ରୋଗୀଠାରେ ହୃଦରୋଗର ଆଶଙ୍କା ଅଧିକ ରହିଥାଏ। ତେଣୁ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବା ପାଇଁ ଅଧିକ ପନିର ଖାଇବାଠାରୁ ଦୂରେଇ ରହିବା ଉଚିତ। ଡାଇଟିସିଆନଙ୍କ ମତରେ ଟୋଫୁ ହୃଦୟକୁ ସୁସ୍ଥ ରଖିବା ସହିତ ଓଜନ ନିୟନ୍ତ୍ରଣ ରଖିଥାଏ, ଯାହା ମଧୁମେହ ରୋଗୀଙ୍କ ପାଇଁ ବେଶ୍ ଜରୁରୀ। ତେବେ କେବଳ ଏତିକି ନୁହେଁ, ଟାଇପ୍ 2 ମଧୁମେହ ରୋଗୀଙ୍କ ପରିସ୍ରାରେ ପ୍ରୋଟିନର ମାତ୍ରାକୁ କମ୍ କରିଥାଏ, ଫଳରେ କିଡନୀ ସୁସ୍ଥ ରହିଥାଏ। ଡାଇଟିସିଆନଙ୍କ ଅନୁସାରେ କଞ୍ଚା ପନିର ମଧୁମେହ ରୋଗୀଙ୍କ ପାଇଁ ଆଦୌ ଖରାପ ନୁହେଁ, କିନ୍ତୁ କମ୍ ମାତ୍ରାରେ ଖାଇବା ଉଚିତ। କଞ୍ଚା ପନିରକୁ ଯଥାସମ୍ଭବ ତେଲ ମସଲାଠାରୁ ଦୂରେଇ ରଖିବା ସହିତ ହାଲକା ସନ୍ଦେଇବା ଲୁଣ ଓ ଡାଲଚିନି ଗୁଣ୍ଡ ସହିତ ମିଶାଇ ଖାଇପାରିବେ। ତେବେ ମଧୁମେହ ରୋଗୀ ଟୋଫୁକୁ ବିଭିନ୍ନ ଉପାୟରେ ଖାଇପାରିବେ, ଯେପରିକି ଟୋଫୁ ଛଣା, ସିଝାଇ ପାରିବେ ଓ ଗ୍ରିଲ୍ କରି ମଧ୍ୟ ଖାଇପାରିବେ। ତେବେ ଯଥାସମ୍ଭବ କମ୍ ପ୍ରୋସେସ୍ ଟୋଫୁ ଖାଇବା ଭଲ। ଏହାକୁ ଷ୍ଟାର୍ଚ ରହିତ ପରିବା ସହିତ ଖାଇବା ଉଚିତ। ତେବେ ମିଠା ଚଟଣି ପରିବର୍ତ୍ତେ ଆପଣ ହର୍ବାଲ ସସ୍ ସହିତ ଏହାକୁ ଖାଇପାରିବେ। ରିପୋର୍ଟ, ଜେବିଆର୍ ସମାଚାର।